ନାଁଟା ଆକ୍ଚୁଆଲି ମନୋଜ ମିଶ୍ର ଆଜିଠୁ ନାହିଁ, ତାଠୁ ତା ନାଁଟା ଆକ୍ଚୁଆଲି ଆଜି ଅରିନ୍ଦମ ସାର୍ ଦେଇଛନ୍ତି ମଞ୍ଜ ଭାଇନା।
ମଞ୍ଜ ଭାଇନା, ମଞ୍ଜ ମିଶ୍ର।
ମଞ୍ଜ, ଆମର ମଞ୍ଜ ଅଙ୍କଲ, କାରଣ ମୋ ନନାଙ୍କଠୁ ବି ବୟସରେ ବଡ, ମୋ ବାପାଙ୍କଠୁ ବି ବୟସ ବଡ, ତ ମଞ୍ଜ ଅଙ୍କଲ ସିଏ କି ମଞ୍ଜ।
ଆପଣଙ୍କ ବାପା ଭଳିଆ କି?
ବାପା, ମୋ ବାପା ନାଁରେ କଳଙ୍କ ଲାଗିବା କଥା, ଏଇଭଳିଆ ଲୋକ ଯୋଉ ବାପା ନାଁରେ ଯୋଡ଼ିବି। ଅଙ୍କଲ ଠିକ ଅଛି, ଅଙ୍କଲ, ମଞ୍ଜ ଅଙ୍କଲ, ମଞ୍ଜ ଅଙ୍କଲକୁ କୁହନ୍ତୁ ଏସବୁ ଜିନିଷ ଦୂରେଇକି ରହିବେ। ଏସବୁ ଯାହା ଯୋଉ ବୁଢା କାଳରେ ଭାବୁନାହାନ୍ତି ହିରୋ ହେଇକି ସବୁ ଯୋଉମାନେ ହିରୋ ଅଛନ୍ତି ତାଙ୍କୁ ଦବେଇ ଦେବେ, ଡିଫେମ୍ କରିଦେବେ, କିଛି କରିପାରିବେନି ହେଲା।
ସେ ଭାବୁଛନ୍ତି କି ଅନୁଭବ ଅରିନ୍ଦମଙ୍କ ଜାଗା ନେଇଯିବେ?
ଭାବୁଛନ୍ତି କଣ, ସେ ପାଗଳ। ଆପଣ ଜ୍ୟୋତି ଦାସ କଣ କହିଲେ ଶୁଣିପାରିଲେନି ବୋଧେ? କଷ୍ଟ୍ୟୁମ ରୁମରେ ଯାଇକି ଦଣ୍ଡ ମାରୁଛନ୍ତି। ଏ ଦଣ୍ଡ ଯୋଉ ବୟସରେ ମାରିକି ଯାହା କରିବା କଥା କରିଥାନ୍ତା ନା, ଏଇ ବୁଢା କାଳରେ ଦଣ୍ଡ ମାରିକି କଣ ତମେ ହିରୋ ହେଇଯିବ?
ଆକ୍ଚୁଆଲି ଅନୁଭବ ଅରିନ୍ଦମଙ୍କ ସହିତ ଆସିଲେ ବୋଲି ତାକୁ ଲୋକ ଚିହ୍ନିଲେ କି ମନୋଜ ମିଶ୍ର?
ହଁ, ସେ ସେଇଥିପାଇଁ ତ କରୁଛି ନା। ଅନୁଭବ ଅରିନ୍ଦମ ଆଜି ଯେମିତି ଫେମ୍ କମେଇଛନ୍ତି, ତାଙ୍କ ସହିତ ଲାଗିଲେ ତ କିଛି ଗୋଟେ ମନୋଜ, ନହେଲେ ମନୋଜ ମିଶ୍ର ଓଡ଼ିଶାରେ କେତେ ଜଣ ଲୋକ ଚିହ୍ନିଥିଲେ? କେହି ଜାଣିନଥିଲେ। ଏଇ ଗୋଟେ ଏଇସବୁ ଯାତ୍ରା କରିକି ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ କରୁଛି। ଏ ଲୋକ ମତେ କିଛି ଭାବନ୍ତୁ, ମତେ କିଛି ଫରକ ପଡେନି। ମନୋଜ ମିଶ୍ର ନାମ ନେଇଛି, ନାମ ନବ, ଆଉ ଯାହା ବି କରିଛି ଆହୁରି ନାମ ନବ।
ଆପଣ ମନୋଜ ମିଶ୍ର କଣ କହିବେ?
ମନୋଜ ମିଶ୍ରକୁ ଜୋତାରେ ବାଡେଇବି ମୁଁ। ମନୋଜ ମିଶ୍ର ମାଡ଼ ଖାଇବା ଯୋଗ୍ୟ। ମୁଁ ନୁହଁ, ବହୁତ ଜଣ ବାଡେଇବେ, ବ୍ୟସ୍ତ ହୁଅନ୍ତୁନି। ଖାଲି ସିଏ ସେପଟେ ରହିକି ଯୋଉ ପତିଆରାଟା କାଢୁନି, ଏପଟକୁ ଆସିକି ଦେଖୁ।
ଆପଣ ସେ ଆସିପାରିବେ ତ ଏପଟକୁ? ପଶ୍ଚିମ ଓଡ଼ିଶାରେ ଏବେ ସେ ଅଛନ୍ତି।
ସେ ଆସିପାରିବ ମାନେ ତାକୁ ଡକା ହଉଛି, ଭଦ୍ରାମୀରେ ଡକା ହଉଛି, ଆସୁନି। ତାପରେ ଅଭଦ୍ରାମୀରେ ଡକା ହେଲେ ଆସିବ।
ଆପଣ ଚପଲ ବାଡେଇଲେ ସେ ଅଭିଯୋଗ କରିବେ?
ହଁ, କରୁ। ମୁଁ ତ ତା ଚପଲ କଣ, ତା ପେଣ୍ଟ ଖୋଲି ସାରିଲାଣି, ଯାଇକି ଅଭିଯୋଗ କରୁନି। ଏ ଚପଲ ବାଡେଇଲେ କଣ ଯାଇକି ସେ ଅଭିଯୋଗ କରିବ? କରୁନି, ଯାହା କରିବ କରୁନି। ମୁଁ ତ କହୁଛି ଯାହା କରିବୁ ଯା।
ନା, ଆପଣ ଯୋଉ ମନ୍ତବ୍ୟ ଦେଇଥିଲେ ସେ ବି ଭିଡିଓ ବନେଇନାହାନ୍ତି, ୟା ଉପରେ ନେଇ କଣ କହିବେ?
ସେ ଚୋର ପା, ଚୋର କଣ ବାହାରିବ କି? ସାପ କେତେବେଳେ ସେତିକି ଇଏ ନହେଲେ ଗାତରୁ ବାହାରିବ କି? ଚୋର ପା, ଚୋର ଘର ଭିତରେ ପଶିକି ରହିବ, ଆଉ ବାହାରିବ କୁଆଡୁ ସେ? ଧୀରିଙ୍ଗା ଲେଖିଦଉଛି ରୂପଶ୍ରୀ ଭଳିଆ କେତେ ଜଣ ଆସି ଚରିତ୍ର ସଂହାର କରିବେ କି? ସତ କି ମିଛ କହୁନୁ ରୂପଶ୍ରୀ ଯାହା କହିଛି? ଆଉ ଚରିତ୍ର କଣ ସଂହାର କଲେ? ତୋର କଣଟା ଚରିତ୍ର ଅଛି ତତେ ସଂହାର କରିବାକୁ କିଏ ଯିବେ? ତୁ ବା ଶଳା ବମ୍ବେରୁ ଯୁଆଡୁ ଗଲୁ, ତୁ କେସ୍ ଖାଇକି ଆସିଲୁ, କିଳା କରିକି ଆସିଲୁ, କେଳେଙ୍କାରୀ କରିକି ଆସିଲୁ। ତୋର ଚରିତ୍ର କଣ କିଏ ସଂହାର କରିବ? ଆସି ବୁଢା ହେଲଣୁ।
ଆପଣ ସତରେ କଣ ଚରିତ୍ର ସଂହାର କରିଛନ୍ତି?
ଆହୁରି କରିଦେବି, ଆହୁରି କରିଦେବି। ଚରିତ୍ର ସଂହାର କଣ ହେଇଛି ତୋର? ଚରିତ୍ର ତୋର ଥିଲେ ସିନା କିଏ ସଂହାର। ଚୁଚୁନ୍ଦ୍ରାକୁ ମାରିଲେ ମୁଁ ହାତ ଗନ୍ଧାଏ, ତତେ କଣ ମୁଁ ଚରିତ୍ର ସଂହାର କରିବି? ମୁଁ